ଓଡ଼ିଶାରେ ଦେଖିବାକୁ ମିଳୁଛି ବାହୁବଳୀ ନାୟିକାଙ୍କୁ। ଏବେ କୋରାପୁଟରେ ବଲିଉଡ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀ। ଅନୁଷ୍କାଙ୍କର ଟିକେ ଝଲକ ପାଇଁ ଲାଗିଥିଲା ଶହ ଶହ ଲୋକଙ୍କର ଭିଡ଼। ଜୟପୁରରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। କାରଣ ଥିଲେ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀ। ଅନୁଷ୍କା ଗାଡ଼ିରୁ ଓହ୍ଲାଇବା କ୍ଷଣି ତାଙ୍କୁ ସ୍ୱାଗତ କରିଥିଲେ ଜୟପୁରବାସୀ। ଆଉ ତାଙ୍କର ଟିକେ ଝଲକ ଦେଖିବାକୁ ସମସ୍ତ ଲୋକେ ଫ୍ଲାସ୍ ଲାଇଟ୍ ଅନ୍ କରି ହାଲ୍ଲାବୋଲ କରିଥିଲେ। ବାହୁବଳୀ ଫିଲ୍ମର ଚର୍ଚ୍ଚିତ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀ ଏବେ ଓଡ଼ିଶାରେ। ଏକ ଫିଲ୍ମର ସୁଟିଂ ପାଇଁ ଅଭିନେତ୍ରୀ ତାଙ୍କର ଟିମ୍ ସହ ଆସି ଓଡ଼ିଶାର କାଶ୍ମୀର କୋରାପୁଟ ଜିଲ୍ଲାର ଜୟପୁରରେ ପହଞ୍ଚିଛନ୍ତି। ଫିଲ୍ମର ସୁଟିଂ ଲାଗି ଅନୁଷ୍କା ଏବେ ଜୟପୁର ସହରରେ କିଛି ଦିନ ହେବ ରହୁଛନ୍ତି। ଏହି ଟିମ୍ କୋଲାବ ଜଳଭଣ୍ଡାର, ଦେଓମାଳି ସମେତ ଅନେକ ସ୍ଥାନରେ ସୁଟିଂ କରୁଛନ୍ତି। ଏଥିସହ ଜୟପୁର ସହରର ମୁଖ୍ୟ ରାସ୍ତା ଏବଂ ନୂଆ ବସଷ୍ଟାଣ୍ଡରେ ମଧ୍ୟ ସୁଟିଂ ଚାଲିଛି। ଏହି ଫିଲ୍ମରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିନୟ କରୁଥିବାର ସୂଚନା ରହିଛି। ତେବେ ନିକଟରେ ନିଜର ପ୍ରିୟ ଅଭିନେତ୍ରୀଙ୍କ ପାଇଁ କୋରାପୁଟର ବିଭିନ୍ନ ସ୍ଥାନରୁ ଲୋକେ ଆସି ଖୁବ୍ ଭିଡ଼ ଜମାଉଛନ୍ତି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ.com।